ବୋଉ, ସେ ସବୁବେଳେ ପିଇକି ଆସିକି ମତେ ବାଡଉଛନ୍ତି, ତମେ ଟିକେ ବୁଝଉନ ତାଙ୍କୁ। ମୋ ପୁଅକୁ କଣ ପାଗଳ କୁକୁର ଚୋବେଇଛି ଯେ ଖାଲିଟାରେ ଏମିତି ପିଟି ପକଉଛି? ଆରେ ନାଇଁ ବୋଉ, ମୁଁ ତାଙ୍କୁ କିଛି ବି କହୁନି ହେଲେ। ଆରେ ବୋଉ, ଏଇଟା କଣ ନୂଆ କଥା? ସବୁ ସ୍ୱାମୀ ସ୍ତ୍ରୀ ମାନଙ୍କୁ କେତେବେଳେ କେମିତି ମାରନ୍ତି। ଆରେ ବୋଉ, ତମେ ବାବାଙ୍କୁ ହିଁ ଦେଖ, ବାବା ତମ ସହିତ କେବେ ବଡ ପାଟିରେ କଥା ବି ହଉନାହାନ୍ତି। ହଁ ତ, ସମସ୍ତେ ଏକ ପ୍ରକାର ହେଇନଥାନ୍ତି। ବୋଉ, ମୁଁ ତ ଖାଲି ତମକୁ ତାଙ୍କୁ ଟିକେ ବୁଝେଇବା ପାଇଁ କହୁଛି। ଦେଖ ବୋଉ, ତମେ ଦି ଜଣ ହେଲ ସ୍ୱାମୀ ସ୍ତ୍ରୀ, ସେ ମଝିରେ ମୁଁ କଣ କହିପାରିବି? ତମ ପରିକା ଶାଶୁ ମାନଙ୍କ ପାଇଁ ହିଁ ବୋହୂ ମାନଙ୍କ ସାଙ୍ଗରେ ଏମିତି ବ୍ୟବହାର ହଉଛି। ଶୁଣ ବୋଉ, ଏବେ ଯାଇ ଯାହା କହୁଥିଲୁ ଠିକ ଥିଲା, ଏବେ ତୁ ମୋ ସଂସ୍କାର ଉପରକୁ ଯାଉଛୁ। ମୁଁ କିଏ ତମକୁ ସଂସ୍କାର ବିଷୟରେ ବୁଝେଇବା ପାଇଁ? ଯଦି ତମେ ନିଜ ପୁଅକୁ ନିଜେ ସମ୍ଭାଳି ପାରୁନ, ତ ଆଉ କାହା ମଥାରେ ଲଦି ଦିଅନି। ତତେ ଯଦି ମୋ ପୁଅ ସହିତ ରହିବାର ହଉଛି ରହ, ନହେଲେ ଯାଇକି ତ ନୂଆ ଠିକଣା ତୁ ନିଜେ ଖୋଜ। ମତେ ଲାଜ ଲାଗୁଛି ବୋଉ ତମ ମୁହଁରୁ ଏ କଥା ଶୁଣିକି। ଯଦି ତମେ ଗୋଟେ ନାରୀ ହେଇକି ନାରୀର କଷ୍ଟ ବୁଝୁନ, କଣ ପାଇଁ ନା ସେ କଷ୍ଟ ଦବା ଲୋକଟା ହଉଛି ତମ ପୁଅ। ଆଉ ହଁ, ମୋର ଏଇ ଗୋଟେ ଭୁଲ ହେଇଗଲା ଯେ ମୁଁ ତମକୁ ମୋ ମା ବୋଲି ଭାବିଦେଇ।